ବିଶ୍ୱକପ୍ରେ ଆଜି ଆଫଗାନିସ୍ତାନକୁ ନୂଆଦିଲ୍ଲୀରେ ଭେଟିବ ଭାରତ। ଭାରତ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 200 ରନ୍ ଭିତରେ ସୀମିତ ରଖିଥିଲା। ହେଲେ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ହେବାରୁ ଦଳ ଏହି ଲୋ ସ୍କୋରିଂ ମ୍ୟାଚ୍ରେ ସଂଘର୍ଷ କରି ଜିତିଥିଲା। ବିରାଟ କୋହଲି ଓ କେଏଲ୍ ରାହୁଲ ଚତୁର୍ଥ ୱିକେଟ୍ରେ ଶତକୀୟ 165 ରନ୍ ଭାଗିଦାରୀ ଗଢ଼ି ଏହି ବିଜୟ ଦେଇଥିଲେ। ଭାରତ ନଅଟି ବିଭିନ୍ନ ସ୍ଥାନରେ ମ୍ୟାଚ୍ ଖେଳିବ। ଚେନ୍ନାଇସ୍ଥିତ ଚେପକର ସ୍ପିନ୍ ଟ୍ରାକ୍ ପରେ ଦଳ ଅଧିକ ରନ୍ ଆଶା ଥିବା ଦିଲ୍ଲୀର ଫିରୋଜ ଶାହା କୋଟଲରେ ଓହ୍ଲାଇବାକୁ ଯାଉଛି। ଦିଲ୍ଲୀରେ ଖେଳାଯାଇଥିବା ଗତ ଦକ୍ଷିଣ ଆଫ୍ରିକା ଶ୍ରୀଲଙ୍କା ମ୍ୟାଚ୍ରେ 700ରୁ ଉର୍ଦ୍ଧ୍ୱ ରନ୍ ଦେଖିବାକୁ ମିଳିଥିଲା। ତେଣୁ ବୁଧବାର ବଡ଼ ସ୍କୋର ହେବାର ଆଶା ରହିଛି। ପ୍ରଥମ ମ୍ୟାଚ୍ର ପ୍ରଦର୍ଶନ ପରେ ଅଲଗା ଅଲଗା ପରିବେଶରେ ଖେଳିବା ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଆହ୍ୱାନ ଭରା ରହିଛି। ଡେଙ୍ଗୁରେ ପୀଡ଼ିତ ଶୁଭମନ ଗିଲ୍ ମଧ୍ୟ ଦିଲ୍ଲୀରେ ଖେଳିବେନି। ପୂର୍ବ ମ୍ୟାଚ୍ ପରି ରୋହିତ ଓ ଇଶାନ କିଶନ ଓପନିଂ ଦାୟିତ୍ୱରେ ରହିବେ। ଅଷ୍ଟ୍ରେଲିଆ ବିପକ୍ଷରେ ଫୁଲ୍ ସଟ୍ ଚୟନ କରି ଇଶାନ ଓ ଶ୍ରେୟସ ଆୟର ୱିକେଟ୍ ଫିଙ୍ଗିଥିବାରୁ ସମାଲୋଚନାର ଶିକାର ହୋଇଛନ୍ତି। ତେଣୁ ବୁଧବାର ଏମାନେ ଭଲ କରିବାକୁ ଚେଷ୍ଟା କରିବେ। ଗତ ମ୍ୟାଚ୍ ଭଳି ବ୍ୟାଟିଂ ବିଭାଗରେ କୌଣସି ଅଦଳ ବଦଳ ନ କରି ପଡ଼ିଆକୁ ଓହ୍ଲାଇବ। ହେଲେ ବୋଲିଂରେ କିଛିଟା ପରିବର୍ତ୍ତନ କରିବ। ତିନି ଜଣ ସ୍ପିନରଙ୍କ ବଦଳରେ ଦଳ ଆର୍ ଅଶ୍ୱିନୀଙ୍କ ସ୍ଥାନରେ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ଖେଳାଇବାର ସମ୍ଭାବନା ରହିଛି। Bureau report, Odisha sports.